ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ନିଜର ସୁପରିଚୟ ଲାଭ କରିସାରିଲାଣି ଆଜି ଡେରାବିଶ ମହୋତ୍ସବ। ଏବଂ ମୋର ଆଶା ବିଶ୍ୱାସ ଏମିତି ପାଦେ ପାଦେ କରିକି 1400 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆମେ ପହଞ୍ଚିଯିବା। ମହାପ୍ରଭୁ ଦଧିବାମନଜୀଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଅଛି। ଡେରାବିଶ ଅଞ୍ଚଳର ବିକାଶ ପାଇଁ ମଧ୍ୟ ମୋର ଚେଷ୍ଟା ଉଦ୍ୟମ ଜାରି ରହିଛି। ଆମ ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ସେ ବିଧାନସଭାରେ ହେଉ ମୁଁ ମୋର ବକ୍ତବ୍ୟ ରଖୁଛି, ଆମ ସମସ୍ୟା ରଖୁଛି। ଆଶା ରଖିବି ଯେ ମହାପ୍ରଭୁ ଦଧିବାମନଜୀଙ୍କ ଆଶୀର୍ବାଦରେ ଆମର ଏ ଅଞ୍ଚଳର ବିକାଶ ପଥରେ ମୁଁ ଆଗେଇ ଯିବି ଏବଂ ସମସ୍ତଙ୍କୁ ନେଇକି ଚାଲିବାର ମୋର ଏ ଲକ୍ଷ୍ୟ। ଆଶା କରିବି ଏଇ 7 ଦିନ ବହୁତ ଭଲ ଭାବରେ ଏ ଅଞ୍ଚଳର ସମସ୍ତ ବାସିନ୍ଦାମାନେ ଖୁବ୍ ଭଲରେ ଆନନ୍ଦରେ ଏନ୍ଜୟ କରିବେ ଏ ଡେରାବିଶ ମହୋତ୍ସବ।
ଡେରାବିଶ ମହୋତ୍ସବରେ ଉଦ୍ଘାଟନ ଆଜି ଯେଉଁ ହେଇଛି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ଆଉ ବିଶେଷ କରି ଡେରାବିଶ ବ୍ଲକର ଯେଉଁ ସମସ୍ତ ମା ମାନେ, SHG groups ମାନେ, ଯେଉଁମାନେ ଏଠି ଆସିକି ତାଙ୍କର ଷ୍ଟଲ୍ ଲଗେଇଛନ୍ତି, ସେମାନଙ୍କୁ ମୋର ଶୁଭେଚ୍ଛା। ଆଗକୁ ତାଙ୍କର ସାମଗ୍ରୀ ଗୁଡ଼ା ଅଧିକରୁ ଅଧିକ ବିକ୍ରୟ ହଉ ଏବଂ ସମସ୍ତ ଲୋକମାନେ ବି ଯେଉଁମାନେ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବାକୁ ଆସିବେ, ସେମାନେ ବି ଏନ୍ଜୟ କରନ୍ତୁ। ଦେଖନ୍ତୁ, ସେଇଟା ସାଂସ୍କୃତିକ ବିଭାଗକୁ ବି ଜଣା ପଡ଼ି, ମାନେ ଜଣେଇବୁ, ଆମେ ପ୍ରପୋଜାଲ ପଠେଇବୁ।